ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶିଶୁ ଦିବସ ଉପରେ ଏକ ସୁନ୍ଦର ଭାଷଣ। ଏହି ଭାଷଣଟି ଅତି ସହଜ ଏବଂ ସୁନ୍ଦର। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ଭାଷଣଟି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସଜ୍ଜନ ମଣ୍ଡଳୀ, ପ୍ରିୟ ସହପାଠୀଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ଜବାହର ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଶିଶୁଙ୍କୁ ମେଳରେ ସମୟ କାଟିବାକୁ ପସନ୍ଦ କରୁଥିଲେ। ସେ ସର୍ବଦା କୁହନ୍ତି, ମୁଁ ଶିଶୁଙ୍କ ସହିତ ଗପ କଲେ ମୋର ସମସ୍ତ କଷ୍ଟ ଓ ବାର୍ଦ୍ଧକ୍ୟ ଦୂର ହୋଇଯାଏ। ଶିଶୁଙ୍କ ଉଦ୍ଦେଶ୍ୟରେ ସବୁବେଳେ କୁହନ୍ତି, ମରିବାକୁ ଚାହେଁ ମୁହିଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ଏହି ପଙ୍କ୍ତିରୁ ଜଣାଯାଏ ଯେ ସେ ଶିଶୁଙ୍କୁ କେତେ ଭଲ ପାଆନ୍ତି। ଆଜିର ଶିଶୁ ଆସନ୍ତାକାଲି ଦେଶର ଭବିଷ୍ୟତ। ଶିଶୁ ହେଉଛନ୍ତି ଦେଶର ଅମୂଲ୍ୟ ସମ୍ପଦ। ଶିଶୁ ହସିଲେ ଏ ଦୁନିଆ ହସିବ। ଏ କଥା ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବୁଝିପାରିଥିଲେ। ସେଥିପାଇଁ ସେ ସର୍ବଦା କୁହନ୍ତି, ଯଦି ଆମେ ବର୍ତ୍ତମାନ ଶିଶୁମାନଙ୍କୁ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ସେଥିପାଇଁ ସେ ତାଙ୍କ ଜନ୍ମଦିବସଟିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଏହି ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିଆସୁଛେ। ଏହି ଦିବସ ଅବସରରେ ଦେଶବାସୀ ଶିଶୁମାନଙ୍କୁ ସମ୍ମାନ ଓ ଶୁଭେଚ୍ଛା ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଶିଶୁପ୍ରେମୀ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ପିତା ମୋତିଲାଲ ନେହେରୁ ଜଣେ ପ୍ରସିଦ୍ଧ ଓକିଲ ଥିଲେ। ତାଙ୍କ ପାଖରେ ଧନର ଅଭାବ ନଥିଲା। ତେଣୁ ସେ ଜବାହରଲାଲଙ୍କୁ ପାଠଶାଳାକୁ ନ ପଠାଇ ନିଜ ଘରେ ଶିକ୍ଷକ ନିଯୁକ୍ତ କରିଥିଲେ। ଜବାହର ମଧ୍ୟ ପାଠ ପଢ଼ିବା ସହିତ ଘୋଡ଼ା ଚଢ଼ିବା, ସନ୍ତରଣ କରିବା ଆଦି କାର୍ଯ୍ୟରେ ନିପୁଣତା ହାସଲ କରିଥିଲେ। ସେ ଲଣ୍ଡନ ଯାଇ ଓକିଲାତି ପଢ଼ି ଜଣେ ଦକ୍ଷ ବାରିଷ୍ଟର ଭାବେ ପରିଗଣିତ ହୋଇଥିଲେ। ପରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ବହୁବାର କାରାବରଣ କରିଥିଲେ। ଜବାହରଲାଲ ନେହେରୁ ଏବଂ ଅନ୍ୟ ମହାପୁରୁଷଙ୍କ ପ୍ରଚେଷ୍ଟା ଯୋଗୁଁ ଆମ ମାତୃଭୂମି ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହେଲା। ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତି ହେଲା ପରେ ମଧ୍ୟ ଟିକେ ଅବସର ପାଇଲେ ସେ ଶିଶୁଙ୍କ ମେଳରେ ସମୟ ଅତିବାହିତ କରୁଥିଲେ। ଶିଶୁମାନଙ୍କ ପାଇଁ ସେ ଥିଲେ ଅତି ପ୍ରିୟ ଚାଚା ନେହେରୁ। ଶିଶୁମାନଙ୍କୁ ସେ ତାଙ୍କ ହୃଦୟଠାରୁ ବେଶୀ ଭଲ ପାଆନ୍ତି, କାରଣ ଦିନେ ତାଙ୍କର କାର ଧକ୍କାରେ ଗୋଲାପ ନାମକ ଏକ ଶିଶୁର ମୃତ୍ୟୁ ହୋଇଥିଲା। ଜବାହରଲାଲ ନେହେରୁ ତାର ସ୍ମୃତିକୁ ବଞ୍ଚାଇ ରଖିବାକୁ ସାରା ଜୀବନ ପାଇଁ ନିଜ ପୋଷାକରେ ଥିବା ପ୍ୟାକେଟରେ ଗୋଲାପ ଫୁଲ ରଖିଥାନ୍ତି। ଦୀର୍ଘ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଲା ପରେ 1964 ମସିହା ମେ 27 ତାରିଖ ଦିନ ଜବାହରଲାଲ ନେହେରୁଙ୍କ ପ୍ରାଣତ୍ୟାଗ କରିଥିଲେ। ଆଜିର ଏହି ପବିତ୍ର ଦିବସରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରଂ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ।